ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ମଣିଷ ଜନ୍ମ ହୁଏ ଗୋଟେ ଇଚ୍ଛା ତା ସହିତ ବି ଜନ୍ମ ହେଇଯାଏ। ତମାମ ଜୀବନ ଇଚ୍ଛାମାନଙ୍କୁ ଧରି ସେ ଯାଉଥାଏ। ଇଚ୍ଛାମାନେ ଯାଉଥାନ୍ତି, ଆସୁଥାନ୍ତି, ଇଚ୍ଛା କେବେ ମରେନି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଇଚ୍ଛାମାନେ ବଳବତ୍ତର ଥାଆନ୍ତି। ସେ ଚାହେଁ ସମସ୍ତେ ମୋତେ ଟିକେ ସୁଖ ଦିଅନ୍ତୁ ଆଉ ଶାନ୍ତି ଦିଅନ୍ତୁ, ଆଉ ସେ ଚାହେଁ ମୋ ପାଖରେ ଥାଉ ସ୍ୱର୍ଗର ସୁଖ ସମାନ, ବୈକୁଣ୍ଠ ସମାନ ଘରଟିଏ। କିନ୍ତୁ ଶାନ୍ତି ପଳାଏ, ଶାନ୍ତି ମିଳେନି। ବେଳେବେଳେ ଇଚ୍ଛାମାନେ ବି ହଜିଯାଆନ୍ତି। ଇଚ୍ଛାମାନଙ୍କୁ ମଣିଷ ପାଖକୁ ଫେରେଇ ଦେବା ପାଇଁ, ପ୍ରତି ଘରକୁ ବୈକୁଣ୍ଠ ସମାନ ଘର କରିବା ପାଇଁ ଆମର ଏ ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି। ସଚି ରାଉତରାୟ ଗୋଟେ ବଢ଼ିଆ ସୁନ୍ଦର କଥା କହିଥିଲେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତର ତଳେ ନଥାଉ ତାର ନାଁଟି। ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ନିପଟ ମଫସଲ ମୌନି ମଠର ମାଝି ସାହି। ଏଇଠି ଆମକୁ ନିମନ୍ତ୍ରଣ କରିଛନ୍ତି ଜଣେ, ଯାଙ୍କ ଘରେ ବାସ୍ତୁଦୋଷ କ'ଣ ଅଛି ଆମେ ଜାଣିନେ, ଆମେ ଗଲା ପରେ ଦେଖିବା କ'ଣ ବାସ୍ତୁଦୋଷ ଅଛି। ସେ ଗାଁ ହଉ କି ସହର, ଯେଉଁଠି ଯେତେବେଳେ ହୋମ୍ ଶାନ୍ତିର ଟିମ୍କୁ ଡାକରା ଆସେ ଆମେ ସେଠି ପହଞ୍ଚୁ ଏବଂ ଆପଣଙ୍କ ହୋମ୍ ବା ଆପଣଙ୍କ ଘରେ କେମିତି ଶାନ୍ତି ଆସିବ ସେଥିପାଇଁ ଆପଣଙ୍କୁ ରାସ୍ତା ବତାଉ। ଆସନ୍ତୁ ଯିବା। ଆମେ ଆସି ପହଞ୍ଚିଛେ ନଗେନ ମାଝୀଙ୍କ ଘରେ, ଯିଏ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଘର ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଯେ ଘରର ମେନ୍ ଏଣ୍ଟ୍ରାନ୍ସର ଡିରେକ୍ସନଟା କେଉଁ ପଟେ ଅଛି। ଅବଶ୍ୟ ଏ ଘର ଆମେ ଯେତେବେଳେ ଦେଖୁଛେ ଦକ୍ଷିଣାଭିମୁଖୀ ଘର। ଘରର ମୁଖ୍ୟ ଦିଗ ସାଉଥ୍ ସାଇଡ଼କୁ ଅଛି ବା ଦକ୍ଷିଣ ଦିଗକୁ ଅଛି, ଦକ୍ଷିଣାଭିମୁଖୀ ଘର। ଏବେ ଆମେ ତାଙ୍କ ଘରକୁ ଯିବା, ଆସନ୍ତୁ। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ନଗେନ ମାଝୀ, ଯିଏ ଆମକୁ ନିମନ୍ତ୍ରଣ କରିଥିଲେ ହୋମ୍ ଶାନ୍ତିର ଟିମ୍କୁ। ଏଇ ଯେଉଁ ବାସ୍ତୁରେ ମୁଁ ଆସି ପହଞ୍ଚିଛି, ଏ ବାସ୍ତୁରେ ଏକ ଭିନ୍ନ କଥା, ଏ ଅଧ୍ୟାୟ ଏକ ଭିନ୍ନ ଅଧ୍ୟାୟ ହେବ। ତେବେ ଆମ ପାଖରେ ଅଛନ୍ତି ନଗେନ ମାଝୀ। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ନିମନ୍ତ୍ରଣ କରିଥିଲେ?
ଆଜ୍ଞା।
ଆମେ ଆସି ତ ପହଞ୍ଚି ସାରିଛୁ।
ଆଜ୍ଞା।
ଆପଣ ହୋମ୍ ଶାନ୍ତି ଦେଖନ୍ତି?
ୟୁଟ୍ୟୁବରେ ଦେଖେ।
ଭଲ ଲାଗେ?
ଆଜ୍ଞା।
ବହୁତ ଭଲ ଲାଗେ?
ଆଜ୍ଞା।
ହୋମ୍ ଶାନ୍ତିର ସବୁ ଏପିସୋଡ଼ ଆପଣ ଦେଖନ୍ତି?
ଆଜ୍ଞା।
କ'ଣ ପାଇଁ ଇଚ୍ଛା ହେଲା, କ'ଣ ସମସ୍ୟା ଅଛି ଆପଣଙ୍କର ଯେଉଁଥିପାଇଁ ହୋମ୍ ଶାନ୍ତିର ଟିମ୍କୁ ଆପଣ ଡାକିଲେ ଯେ ହୋମ୍ ଶାନ୍ତି ଆସୁ, ମୋ ଘରେ ଦେଖୁ କ'ଣ ସବୁ ଅଛି ସମସ୍ୟା ସମାଧାନ କରୁ? କ'ଣ ସବୁ ସମସ୍ୟା ଆପଣ ଅନୁଭବ କରନ୍ତି?
ମୁଖ୍ୟ ସମସ୍ୟା ଆଜ୍ଞା, ଘରଟେ ଯେତେବେଳେ ଚାହୁଁଛୁ ପଇସା ଧର ଯୋଗାଡ଼ କରୁଛୁ, ଘର ହେଇପାରୁନି। ତାପରେ ଦେହ ମୁଣ୍ଡ କାହାର ଭଲ ରହୁନାହିଁ। ତାପରେ ଅକାଳ ମୃତ୍ୟୁ ବି ବହୁତ ଘରେ ହେଇଛି। ବଳଦ ଗାଈ ଗୋରୁ 16ଟା ମରିଛନ୍ତି। ତାପରେ 3-4 ଜଣଙ୍କ ମଣିଷ ମାନେ ଅକାଳ ମୃତ୍ୟୁ ହେଇଛି ଅଧା ବର୍ଷରେ।
ଦର୍ଶକ ବନ୍ଧୁ, ଏଠି ଘର ନାହିଁ, ଘର ଅଛି କିନ୍ତୁ ଯେମିତି ସେ ଗୋଟେ ସ୍ୱପ୍ନର ଘରଟେ ଚାହୁଁଛନ୍ତି ସେ ଘର କରିପାରୁନାହାନ୍ତି। ଆଉ ଗୋଟେ କଥା ସେ କହୁଛନ୍ତି, ସବୁବେଳେ ରୋଗ ବୈରାଗ ଲାଗିକିରି ରହେ। ବାସ୍ତୁ ସୂତ୍ର କହେ ଯେ ସବୁ ବାସ୍ତୁରେ ଆମେ ଘର କରିପାରିବା। ତ ଆମ ମାନସିକତାରେ ମଣିଷ ଯେମିତି ଘରକୁ ବଦଳାଏ, ଠିକ୍ ସେମିତି ସବୁ ବାସ୍ତୁରେ ଘର କରାଯାଇ ପାରିବନି। ଯେଉଁ କଥା ନଗେନ ବାବୁ କହିଲେ ଯେ ମୁଁ ଘର ଇଚ୍ଛା କରୁଛି କିନ୍ତୁ ଘର କରିପାରୁନି, ମୁଁ ଏଠି କେତେଟା କଥା ଯୋଡ଼ିବି। ମୁଁ ଯେତେବେଳେ ଆସିଲି ତାଙ୍କ ଘର ବୁଲିଲି ଏବଂ ସେ ମାଟିକୁ ଦେଖିଲି, ଏ ମାଟିର କେତେଟା ଲକ୍ଷଣ ମୋତେ ଜଣାପଡ଼ିଲା। ସେ ଲକ୍ଷଣ ସବୁକୁ ତାଙ୍କ ଆଗରେ ମୁଁ ସେୟାର କରିବାକୁ ଚାହିଁବି। ସେ କେତେ ଅନୁଭବ କରିଛନ୍ତି ସେଟା ସେ କହିବେ। ନଗେନ ବାବୁ, ଏ ମାଟିର ଯେତେବେଳେ ଆମେ ଲକ୍ଷଣ ତର୍ଜମା କଲେ, ଯେତେବେଳେ ଦେଖିଲେ ତାର ଲକ୍ଷଣ ଦେଖୁଛେ, ସେ ଲକ୍ଷଣ ମାଟିର ସ୍ଥିତି ଅବସ୍ଥିତି ଯାହା କହୁଛି ବୈଦିକ ବାସ୍ତୁର ସୂତ୍ର ଅନୁସାରେ, ଏ ମାଟି କ'ଣ ନିଅଂଶ ଡିହ? ଏଠି ପୂର୍ବରୁ ପ୍ରାୟ 2-3 ପୁରୁଷ ପର୍ଯ୍ୟନ୍ତ ନିସନ୍ତାନ ଥିଲେ କି? ଖାଲି କନ୍ୟା ସନ୍ତାନ ଥିଲେ, ପୁଅ ସନ୍ତାନ ପୁତ୍ର ସନ୍ତାନ ନଥିଲେ କି?
ଆଜ୍ଞା।
କେତେ ପୁରୁଷ ପର୍ଯ୍ୟନ୍ତ?
3 ବର୍ଷ ଆଜ୍ଞା ମୁଁ ଜାଣିଛି, ତା ପୂର୍ବରୁ କ'ଣ ହେଇଛି ମୁଁ କହିପାରିବିନି।
3 ପୁରୁଷ ପର୍ଯ୍ୟନ୍ତ ନିସନ୍ତାନ ଥିଲେ।
ଆଜ୍ଞା।
ଆପଣ 3 ପୁରୁଷ ପରେ ଚତୁର୍ଥ ପୁରୁଷ।
ଆଜ୍ଞା।
ମାନେ ଫୋର୍ଥ ଜେନେରେସନ୍ ଆମେ କହିବା।
ଆଜ୍ଞା।
ନିଅଂଶ ଡିହଟି ଥିଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ଗାଁ ଗହଳିରେ ସମସ୍ତେ ବାସ୍ତୁ କଥା ଜାଣନ୍ତି ଯେ ନିଅଂଶ ଡିହରେ ଘର କରିବା ପୂର୍ବରୁ ବହୁତ ପ୍ରତିକାର କରାହୁଏ। ମୁଁ କେମିତି ଜାଣିଲି ଆପଣ କହିବେ? ବାସ୍ତୁ ସୂତ୍ର ଗୋଟେ ବଢ଼ିଆ ତତ୍ତ୍ୱ ଦିଏ। ମୁଁ ତ ଘର ଭିତରେ ପଶିଲି, ଦକ୍ଷିଣାଭିମୁଖୀ ଘର, ଉତ୍ତର ପୂର୍ବ ଆଡ଼କୁ ବହୁତ ଖାଲି ଜାଗା। ଖାଲି ଜାଗା ରହିଲେ ଭଲ କଥା, କିନ୍ତୁ ଉତ୍ତର ପୂର୍ବ ଏତେ ବ୍ୟାପକ, ଏତେ ବ୍ୟାପ୍ତ ଯେ ଆଖି ପାଉନି।
ଏବଂ କେବଳ ଏତିକି ନୁହେଁ, ଆମେ ଆଉ ଗୋଟେ କଥା ମଧ୍ୟ ଏ ଜାଗାରେ ଯେତେବେଳେ ଏଣ୍ଟ୍ରି କଲେ, ଘର ବାହାରକୁ ଆସିଲେ, ଉତ୍ତର ପୂର୍ବ କଣପଟକୁ ଆସିଲେ, ଦେଖିଲେ ଏଇଠି କ'ଣ ହେଇଛି ନା ଗୋଟେ ପାଣିର ସ୍ରୋତ ଥିଲା, ଯେଉଁ ସ୍ରୋତ କାଳକ୍ରମେ ପୋତି ହେଇଯାଇଛି, ଯେଉଁଟା ସେ ଆମକୁ ସୂଚନା ଦେଉଥିଲେ ଆମେ ଯେତେବେଳେ ଆସିକି ଇନଭେଷ୍ଟିଗେସନ୍ କରୁଥିଲୁ। ବାକି ଆଉ ଗୋଟିଏ ସୂତ୍ର ଏଠି ଆସିଲା, ଯେଉଁ କେମିତି ଆମେ ଜାଣିଲେ ଏ ଜାଗାରେ ନିସନ୍ତାନ ଥିଲେ ବୋଲି। ଆପଣ ଦେଖିବେ ଏ ଜାଗାର ବହୁତ ପୁରା ପ୍ରାଚୀନ ଜାଗା, ପୁରାତନ ଜାଗା, କିନ୍ତୁ ପ୍ରାଚୀନ ଗଛ, ବଡ଼ ଗଛ କିଛି ନାହିଁ। ଗୋଟେ କଥା କୁହନ୍ତିନି ଯେ ଗଛପତ୍ର ତ କଅଁଳୁନି, ସେଠି ମଣିଷ କ'ଣ କଅଁଳିବେ? ଯେଉଁ ଜାଗାରେ ପ୍ରାଚୀନ ଗଛ, ପୁରାତନ ଗଛ, ବଡ଼ ଗଛ ନଥାଏ, ସେଠି ଗୋଟେ ପ୍ରାଥମିକ ଲକ୍ଷଣ ହେଲା ଯେ ନିସନ୍ତାନ ପ୍ରାୟ ଜନ୍ମ ହୁଅନ୍ତି। ଆପଣ ଯେତେବେଳେ ଭୂମି ଚୟନ କରିବେ, ଏଇଠି ଗୋଟେ ସୂତ୍ରଟିଏ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଭୂମି ଚୟନ କଲାବେଳେ ଆପଣ ଭୂମିର ଇତିହାସ ନିଶ୍ଚିତ ଦେଖନ୍ତୁ ଯେ ପୂର୍ବରୁ ଏ ମାଟିରେ କ'ଣ ହେଉଥିଲା, କ'ଣ କରାଯାଇଥିଲା। ଆଉ ଗୋଟେ ସୂତ୍ର ମୋତେ ଅନୁଭବ ହେଲା, ସେ ମାଟିର ଯାହା ଆନାଲିସିସ୍ ଆମେ କଲେ, ଗୋଟେ ସୂତ୍ର ଅନୁଭବ ହେଲା। ସୂତ୍ରଟି ହେଲା ଏଇଆ ଯେ ଇଏ ଜାଗାରେ ଦୁଇ ପୁରୁଷ ହଉ କି ତିନି ପୁରୁଷ ହଉ, ତା ପୂର୍ବ ପିଢ଼ିକୁ ଆମେ ଯାଉଛେ, ଜଣଙ୍କର ଅପମୃତ୍ୟୁ ହେଇଥିବ, ଏମିତି ଜଣେ ଲୋକର ଅପମୃତ୍ୟୁ ହେଇଥିବ, ଯେଉଁ ଅପମୃତ୍ୟୁ ଏମିତି ହେଇଥିବ, କ'ଣ ଗୋଟେ ବିରାଟ ଯେଉଁଟା କହନ୍ତି ଅସ୍ପୃଶ୍ୟ ରୋଗର କଥା ହେଇଥିବ, ଏବଂ ତାପରେ ତାଙ୍କର କ୍ରିୟାକର୍ମ ବିଧି ଆପଣ ଠିକ୍ ଭାବେ କରିନଥିବେ। ଏମିତି କିଛି ଘଟଣା ହେଇଥିଲା ନା ହେଇନଥିଲା?
ଆଜ୍ଞା, ଜେଜେ କୁହନ୍ତି ଯେ ଗୋଟେ ଜଣେ କୁଷ୍ଠ ରୋଗରେ ମରିଥିଲେ। ମରିବା ଭିତରେ ତାଙ୍କର କୌଣସି କାମ କାର୍ଯ୍ୟ କରିନାହାନ୍ତି। ବାରିପଟେ ଯେଉଁ ଚୁଆଟା ଥିଲା, ସେ ବର୍ତ୍ତମାନ ପୋତି ହେଇଯାଇଛି। ସେ ତାଙ୍କ ଶବଟି ବି ସେଇ ଚୁଆରେ ବିସର୍ଜନ କରିଯାଇଛନ୍ତି। ମୁଁ ଯେଉଁଠିକି ଆଜ୍ଞା ଯାଇଛି ବି, ସମସ୍ତେ ସେ ବି ସେଇ କଥା କହିଛନ୍ତି, ତାଙ୍କର ସେ ଆତ୍ମାଟି ତୁମକୁ ପ୍ରଭାବ ପକାଉଛି, ତାଙ୍କର କିଛି କାମ କାର୍ଯ୍ୟ ତୁମେ କର।
ଯେଉଁ କଥାର ସୂତ୍ର ଆମେ ଯୋଡ଼ିଲେ ବାସ୍ତୁର ସୂତ୍ର ମାଧ୍ୟମରେ, ଯେ ଜାଗାରେ ଗୋଟେ ଅପମୃତ୍ୟୁ ହେଇଥିବ ଏବଂ ତାଙ୍କର କ୍ରିୟାକର୍ମ କିଛି କରାହେଇନଥିବ, ତାର ଲକ୍ଷଣ ମୁଁ କେମିତି ଜାଣିଲି? ଆପଣ ସେଇ ପ୍ରଶ୍ନ ବି ପଚାରି ପାରନ୍ତି। ଅବଶ୍ୟ ଏଇଟା ଅନୁଭବର କଥା ଆଜ୍ଞା। ଆପଣ କେତେ ଆତ୍ମା ପରମାତ୍ମା ରେ ବିଶ୍ୱାସ କରନ୍ତି ନ କରନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏଇଠି ମୁଁ ଯୋଡ଼ିବାକୁ ଚାହିଁବି, ଜଣେ ପୂର୍ବପୁରୁଷ ଦେହାନ୍ତ ହେଲା ପରେ ଆମେ କେତେ ଭଲ ପାଏ କେତେ ଭଲ ପାଏନି ତାହା ତ ଭିନ୍ନ କଥା। ସେ ଭିନ୍ନ ଦୁନିଆର ଯାତ୍ରୀ ହୁଅନ୍ତି, ଭିନ୍ନ ଦୁନିଆର ପଥିକ ହୁଅନ୍ତି, ଗୋଟେ ଭିନ୍ନ ଦୁନିଆକୁ ସେ ପକ୍ଷୀ ଉଡ଼ିବାକୁ ଚେଷ୍ଟା କରନ୍ତି। ଆପଣ ଗୋଟେ ସହଜ ଆଉ ସରଳ ସୂତ୍ରରେ ମୁଁ ଏ କଥାଟିକୁ ବୁଝେଇବାକୁ ଚାହିଁବି। ଆପଣ ଜଣେ କେହି ବିଦେଶ ଯିବେ, ଆପଣ କ'ଣ କରିବେ? ତାଙ୍କର ବେଡ଼ିଂ ପତ୍ର ବାନ୍ଧିବେ, ବ୍ୟାଗ୍ ପତ୍ର ବାନ୍ଧିବେ, ତା ଦେହରେ ଆପଣ ତାର ଯାହା ଡ୍ରେସ୍ ପତ୍ର ରହିଲା ବାନ୍ଧିବେ, ତାକୁ ନେଇକରି ଯିବେ, ତାକୁ ଛାଡ଼ି ଦେଇ ଆସିବେ। ଏଇଟା ତ କଥା ନା ଆଉ କ'ଣ? ଠିକ୍ ସେମିତି ଜଣେ ଲୋକ ମୃତ ହେଲା ପରେ, ମରିଗଲା ପରେ ଆପଣ ଜାଣିଛନ୍ତି ଯେ ତାର ବାଡ଼ିଠୁ ଆରମ୍ଭ କରି ଯାହା ଡ୍ରେସ୍ ପତ୍ର ଥାଏ ତାକୁ ନେଇ ଶ୍ମଶାନ ଘାଟରେ ରଖିଦେଇ ଆସନ୍ତି। ମୁଁ ଏ କଥାଟାକୁ ଏଇଥିପାଇଁ ଯୋଡ଼ୁଛି, ଆପଣ କ'ଣ କରିବେ ନ କରିବେ ତାହା ତ ଭିନ୍ନ କଥା। ଜଣେ ଲୋକ ମୃତ୍ୟୁମୁଖରେ ପଡ଼ିଲା ପରେ, ଘରେ ମୃତ୍ୟୁମୁଖରେ ପଡ଼ିଲା ପରେ ଆପଣ ତାର ବିଧି ବିଧାନ କର୍ମକର୍ମାଣି ଯାହା ରହୁଛି ନିଶ୍ଚିତ ଭାବେ କରନ୍ତୁ। ତା ନହେଲେ ଗୋଟେ ସାଇରନ୍ ବାଜିଲା, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ନିସନ୍ତାନ ରହିବେ, ନହେଲେ ସେ ଘରେ ଅଶାନ୍ତି ଆଉ ଅସନ୍ତୋଷରେ ବଳିଯିବ। ଆପଣ ତ ଯେତେ ଇନକମ୍ କରୁଥିବେ ସେ ତ ନିଅଣ୍ଟ ହେଉଥିବ।
ମୁଁ ଇନକମ୍ କରୁଛି, ବାବା ବି ଇନକମ୍ କରୁଛନ୍ତି ଆଜ୍ଞା, ପଇସା ସବୁବେଳେ ଖରଚ।
କାହାରି ଦେହ ତ ସେ ଘରେ ଭଲ ରହୁନଥିବ।
କାହାରି ଦେହ ଭଲ ରହୁନି। ବଳଦ 16 ଜଣ ଛୋଡ଼ା ମରିଛନ୍ତି। ବଳଦ ବାବା ଯିବେ ଆନ୍ଧ୍ରରୁ ନେଇକି ଆସିବେ, 15 ଦିନ ମରିଯିବେ, ପୁଣି ଆନ୍ଧ୍ର ଯିବେ ନେଇକି ଆସିବେ। ଚାଷ ବି
ବଳଦ କେମିତି ସବୁ ମରନ୍ତି?
ଖାଇବେ ପିଇବେ, ମନକୁ ମାନେ ଥରିବେ ପଡ଼ିକି, ତାପରେ ବାଜା ବାହାରି ପଡ଼ିବ ଶେଷ, ତାପରେ ନେଳି ପଡ଼ିଯିବେ।
ଏମିତି କେତେଟା ବଳଦ ମଲେ?
16ଟା ବଳଦ ଗାଈ କରିକି ମରିଛନ୍ତି।
ଘରେ ଗୋମାତାଙ୍କୁ ରଖିବାର ଇଏ ହେଉଛି, ଆମେ ଯେଉଁ ପଶୁ ପକ୍ଷୀ ସବୁ ଘରେ ରଖେ, ପକ୍ଷୀ ପଶୁକୁ ବନ୍ଦୀ କରନ୍ତି ନାହିଁ। ଇଏ ଗୋଟେ ମେସେଜ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଯେଉଁମାନେ ଘରେ ପଶୁପକ୍ଷୀକୁ ବନ୍ଦୀ କରନ୍ତି, ତାର ବହୁତ ନେଗେଟିଭ୍ ଇମ୍ପାକ୍ଟ ଆମ ବାସ୍ତୁ ଉପରେ ପକାଏ। ଆଚ୍ଛା, ଗାଈ ଯେଉଁ ହିସାବରେ ମଲେ, 15-16ଟା ଗାଈ ହିସାବରେ, ବାସ୍ତୁର ସିମ୍ପଟମ୍ ଅନୁସାରେ, ବାସ୍ତୁର ତତ୍ତ୍ୱ ଅନୁସାରେ, ମୁଁ ଏବେ ତତ୍ତ୍ୱ ଭିତରକୁ ଯିବି, ସେ କଥା ବି କହିବି ଯେ ପକ୍ଷୀକୁ ବନ୍ଦୀ କଲେ କ'ଣ ହୁଏ, ସେ କଥା କହିବି ଆପଣମାନଙ୍କୁ, ବ୍ୟସ୍ତ ନାହିଁ।
ଗାଈ ବଳଦ ମିଶିକି,
କିନ୍ତୁ ଏଇଠି ଆଉ ଗୋଟିଏ ସୂତ୍ର ମୁଁ ଯୋଡ଼ିବାକୁ ଚାହିଁବି। ଏମିତି ତ ମଣିଷମାନଙ୍କର ବି ମୃତ୍ୟୁ ହେଇଥିବ, କାରଣ ଯାହା ବିପଦ ଆସେ ଆମ ଘରେ ଥିବା ପଶୁ ପକ୍ଷୀ ଏମାନଙ୍କ ଉପରେ ଆଗ ଆସେ, ବୃକ୍ଷ ଉପରେ ଆଗ ଆସେ, ତାପରେ ମଣିଷ ଉପରେ ପଡ଼େ। ଇଏ ହେଉଛି ଆମର ତତ୍ତ୍ୱ। ଆଚ୍ଛା, ମଣିଷମାନେ ତ ଏମିତି ବି ମରିଥିବେ, ମଣିଷଙ୍କର ଏମିତି ସିମ୍ପଟମ୍ରେ ପ୍ରାୟ ମୃତ୍ୟୁ ହେଇଥିବ।
ପ୍ରଥମେ ଜେଜେମାଙ୍କର ହେଇଥିଲା।
ଆଚ୍ଛା, ଏମିତି ସିମ୍ପଟମ୍ ଯେମିତି ଗାଈଙ୍କର ମୃତ୍ୟୁ ହେଲା, ମଣିଷଙ୍କର ମୃତ୍ୟୁ ସମୟରେ ବି ସେମିତି କଥା ତ ନିଶ୍ଚିତ ଆସିଥିବ।
ସେମ୍ ଆଜ୍ଞା, ପୁରା ସମାନ ମୃତ୍ୟୁ।
ଦେଖିଲେ ଦର୍ଶକ ବନ୍ଧୁ, ବାସ୍ତୁ ସୂତ୍ର କେମିତି ମିଶି ଯାଉଛି, କେମିତି ବାସ୍ତୁ ସୂତ୍ର କହୁଥିବା କଥା ସତ ହେଉଛି ଯେ।
ଯେ ଗାଈର ଯେମିତି ମୃତ୍ୟୁ ହେଲା, ମଣିଷର ସେମିତି ମୃତ୍ୟୁ ହେଇଛି। ସେମ୍ କଥା, ସେମ୍ ଇନସିଡେଣ୍ଟ ଘଟିଛି। ଆମେ ଗୋମାତାଙ୍କୁ ରଖିବାର ପରମ୍ପରା ମୁଁ ସମସ୍ତଙ୍କୁ, ଯେତେ ଦର୍ଶକମାନେ ମୋତେ ଦେଖୁଛନ୍ତି, ଯଦି ସମ୍ଭବ ଗାଈଟିଏ ରଖନ୍ତୁ। ଆଚ୍ଛା ନଗେନ ବାବୁ, ଇଏ ଗାଈଙ୍କର ମୃତ୍ୟୁ ପରେ ଆପଣଙ୍କ ଘରେ ବେଶୀ ବିପଦ ଆସିଥିବ?
ବେଶୀ ଆସି। ଜେଜେମା ମଲେ, ତାପରେ ପରେ ଜେଜେ ମଲେ, ଜେଜେ ପରେ ବୋଉ, ବୋଉ ମରିବା ପରେ ଭଉଣୀ ଗୋଟେ ପୁଅଟେ 6 ଦିନ ମାଡ଼ ଖାଇଲା। ତାପରେ ଭଉଣୀ 23 ବର୍ଷର ଗୋଟେ ହେଇଥିଲା, ମାଡ଼ ଖାଇଲା। ତାପରେ ଆଉ ସମସ୍ୟା ହେଲା, ଝିଅ ପେଟରେ ଥିଲା, 3 ମାସ ବେଳକୁ ବ୍ଲିଡ଼ିଂ ହେଲା, ତାକୁ ଟ୍ରିଟମେଣ୍ଟ କରିକି ଆଣିଲୁ। ତାପରେ 7 ମାସ ବେଳକୁ ପାଟି ବାଟେ ବ୍ଲଡ଼ ପଡ଼ିଲା, ତାପରେ ଝିଅ ଜନ୍ମ ହେଲା। ତାପରେ ବାପା ବାହାଘର ବେଳକୁ ଭଉଣୀର ବାପାଙ୍କର, ଝିଅ ବିଦାୟ ବେଳକୁ ବାପାଙ୍କର କ'ଣ ହେଲେ, ଟୋଟାଲ୍ ପୁରା ବେକ ଫେକ ବୁଲିକି ପୁରା ଏମିତି ହାର୍ଡ଼ ହେଇକି ରହିଲେ। ତାଙ୍କୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। 2 ଥର ବାପାଙ୍କର ଏମିତି ହେଇଛି।
ଏତେ ସାରା ଦୁଃଖର ଘନଘଟା ଭିତରେ ବାହାରି ଆସି ସିଏ ପୁଣି ଛିଡ଼ା ହେଇଛନ୍ତି। ଈଶ୍ୱର କରନ୍ତୁ, ହୋମ ଶାନ୍ତିକୁ ଡାକିଛନ୍ତି ସେ, ତାଙ୍କର ସବୁ ଇଚ୍ଛା ପୂରଣ ହଉ, ସେ ପୁଣି ଥରେ ଗୋଟେ ଭଲ ଜୀବନଯାପନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆସିବା ପ୍ରୋଗ୍ରାମ ଭିତରକୁ। ଗାଈ ମଲେ ଗୋଟିଏ ପ୍ରକାର, ପାଟିରୁ ବଚ ବାହାରିଲା, ଗାଈ ମଲେ। ଆପଣ ଦେଖନ୍ତୁ, ତାପରେ ଯେତେବେଳେ ଝିଅ କନସିଭ୍ କରିଥିଲା, ସେତେବେଳେ ବି ସେ କହୁଛନ୍ତି ଯେ ପାଟିରୁ ବ୍ଲଡ଼ ବାହାରିଲା, ପାଟି ସହିତ କନେକ୍ସନ୍, କୋଉଠି ନା କୋଉଠି ପାଟି ସହିତ କନେକ୍ସନ୍ ଅଛି। କାହିଁକି ହେଲା, ତା ସୂତ୍ର ମୁଁ ଏବେ ଆପଣଙ୍କୁ ଦେଉଛି। ବାସ୍ତୁ ପୁରୁଷର ମୁଣ୍ଡ ହେଉଛି ଉତ୍ତର ପୂର୍ବ କୋଣ, ସେଟା ହେଉଛି ମୁଣ୍ଡ, ପାଟି। ଆମେ କ'ଣ କଲେ ନା, ସେ ଯେଉଁ କଥା କହୁଛନ୍ତି, ଯୋଡ଼ିଲେ ଯେଉଁ କଥାଟିକୁ, ଯେଉଁ ବ୍ୟକ୍ତି ପ୍ରଥମ ବ୍ୟକ୍ତି, ପ୍ରଥମ ପିଢ଼ି ଯେତେବେଳେ ଆମେ କୁଷ୍ଠର ବ୍ୟାଧିରେ ଜଡ଼ିତ ହେଇକି ମଲେ, ମୃତ୍ୟୁବରଣ କଲେ, ତାଙ୍କ ଅସ୍ଥିକୁ ଆପଣ କ'ଣ କଲେ ନା, ଠିକ୍ ବାସ୍ତୁ ପୁରୁଷର ପାଟି ଉପରେ ଫୋପାଡ଼ି ଦେଲେ। ଉତ୍ତର ପୂର୍ବ କୋଣରେ ଯେଉଁ ଚୁଆ ଥିଲା, ଫୋପାଡ଼ି ଦେଲେ। ପୂର୍ବପୁରୁଷଙ୍କର ଅସ୍ଥିକୁ କେବେ ଇଆଡ଼େ ସିଆଡ଼େ ଫୋପାଡ଼ିବେନି। ମୁଁ କହିଲିନି ଟିକେ ଆଗରୁ, ଆପଣ ବାଟ କଢ଼େଇ ନେଉଛନ୍ତି ତାଙ୍କୁ ପରା। ବାଟ କଢ଼େଇ କେମିତି ନେବେ? ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପକେଇବେ, ନହେଲେ ମହୋଦଧିରେ ବିସର୍ଜନ କରିବେ। ଆଉ କୋଉଠି ବିଲକୁଲ ବି ପକେଇବେନି। ଆପଣ ଗଙ୍ଗାର ଜଳରେ ଅସ୍ଥିଟିଏ ପକେଇଦେଲେ ସେ ମୁକ୍ତି ପାଇଗଲେ। ମୁକ୍ତି ପାଇବା ଅର୍ଥ ଆପଣଙ୍କ ଯାତ୍ରା ସରିଲା, ଆଉ ଗୋଟିଏ ଯାତ୍ରା ତାଙ୍କର ଆରମ୍ଭ ହେଲା। ଆପଣ ଯଦି ଗୋଟିଏ ଯାତ୍ରା ତ ମୁକ୍ତି ନ ଦେବେ, ସିଏ ତ ତଡ଼ପିଲେ, ସିଏ ତ ଦୁଃଖରେ ରହିଲେ, ତ ଆପଣଙ୍କୁ ବି ଦୁଃଖରେ ରଖିବେ। ଆମେ ଘରେ ଗୋମାତାଙ୍କୁ ଏଇଥିପାଇଁ ରଖେ। ଆପଣ ଦେଖିବେ, ପ୍ରାଚୀନ ପଲ୍ଲୀମାନଙ୍କରେ ଘର ଆଗରେ ଗୁହାଳ ଥିବ, ଗୋମାତା ଥିବେ। ଘରକୁ ଆସୁଥିବା ବିପଦକୁ ପ୍ରଥମେ ଗୋମାତା ସାମ୍ନା କରନ୍ତି, ଆମ ଘରେ ଥିବା ପଶୁପକ୍ଷୀ ସାମ୍ନା କରନ୍ତି। କିନ୍ତୁ ପକ୍ଷୀକୁ ବାନ୍ଧିଦେଲେ, ପଶୁକୁ ବାନ୍ଧିଦେଲେ କ'ଣ ହୁଏ ନା, ତା ପଜିଟିଭ ଏନର୍ଜି ବଦଳରେ ନେଗେଟିଭ ଏନର୍ଜି ପକାଏ। କିନ୍ତୁ ଗୋମାତାକୁ ତ ଆମେ ବାନ୍ଧିକି ରଖେ, ତାର କାରଣ ହେଲା ଗୋମାତାଙ୍କୁ ବନ୍ଧନ କରି ରଖେ, କିନ୍ତୁ ନେଗେଟିଭ ଏନର୍ଜି ଏତେ ପଡ଼େନି। କିନ୍ତୁ ପଶୁପକ୍ଷୀକୁ ବାନ୍ଧିକି ରଖିବା ବିଲକୁଲ ବି ଉଚିତ ନୁହେଁ। ଦିନଚର୍ଯ୍ୟା ସରିଲା, ରାତିକୁ ଗୋଧୂଳି ଲଗ୍ନରେ ଯେତେବେଳେ ଗୋମାତା ଘରକୁ ଆସିଲେ, ଆମେ ତାକୁ ଏଇଥିପାଇଁ ବାନ୍ଧି ଦିଏ ଯେ ତାଙ୍କୁ ସୁରକ୍ଷା ପାଇଁ। ଗୋମାତାଙ୍କୁ ବି ସୁରକ୍ଷା ଅଛି, କାରଣ ସେ ମଣିଷ ଭଳି ପଶୁ ଭାବରେ ବିବେକ ନଥାଏ। କିନ୍ତୁ ପକ୍ଷୀକୁ ଆମେ ଯେତେବେଳେ ଘରେ ବାନ୍ଧିକରି ରଖୁଛେ, ସେତେବେଳେ କ'ଣ ହୁଏ ନା, ତାଙ୍କ ଭିତରେ ଉଡ଼ିବାର ଇଚ୍ଛା ଥାଏ, ତା ନେଗେଟିଭ ଏନର୍ଜିଟା ଆମ ଉପରେ ପକାଏ। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁବି। ଆପଣ କିଛି ବି ଗୃହପାଳିତ ପଶୁ ଘରେ ରଖନ୍ତୁ, କିଛି ବି ରଖନ୍ତୁ, କାରଣ ଏଇ ପ୍ରକାର ବିପଦ ଯେତେବେଳେ ଆପଣଙ୍କ ଘରକୁ ଆସୁଛି, ପ୍ରଥମେ ସାମ୍ନା ହୁଏ ପଶୁପକ୍ଷୀମାନଙ୍କ ସହିତ, ପଶୁମାନଙ୍କ ସହିତ, କିନ୍ତୁ ବନ୍ଦୀ ଥିବା ପଶୁପକ୍ଷୀ ନୁହେଁ। ଆମେ ଜଣଙ୍କୁ ସୁରକ୍ଷା ଦେବା ପାଇଁ ବାନ୍ଧୁଛେ, କଥା ଠିକ୍ ଅଛି, କିନ୍ତୁ ଆମର ଏଣ୍ଟରଟେନମେଣ୍ଟ ପାଇଁ, ଆମର ବିନୋଦନ ପାଇଁ, ଆମର ଖୁସି ପାଇଁ ଆମେ ଜଣକୁ ବାନ୍ଧିକିରି ରଖିଲେ ସେ ଆମର ସୁରକ୍ଷା ଦେବା ବଦଳରେ ଆମକୁ ଅସୁରକ୍ଷିତ କରିଦିଏ। ଇଏ ତ ଗଲା ଗୋଟିଏ ପ୍ରକାର କଥା। ଆଉ ଗୋଟିଏ କଥା, ଆପଣଙ୍କର ଅଭିଯୋଗ ହେଲା ଯେ ଆପଣ ଯେତେ ଚେଷ୍ଟା କଲେ ବି ଘର କରିପାରୁନାହାନ୍ତି।
ଟୋଟାଲ୍ ଆଜ୍ଞା ହେଇପାରୁନାହିଁ। ଆମେ ବି ପଥର ଗଦିଲାଣୁ 8-10 ବର୍ଷ ହେଲା, ପଥର ବି ସେମିତି ଗଦିଆ ହେଇଛି। ପଇସା ପତ୍ର ଠିକ୍ କରୁଛୁ, ଆଡ଼େ ମେଡ଼ିକାଲରେ କେତେବେଳେ ଖର୍ଚ୍ଚ ହେଉଛି।
ଇଏ ଯେଉଁ ଘର ଏବେ ଦୁଇ ବଖରା ଅଛି ଆପଣଙ୍କର, ସେ ଘର କେତେ ବର୍ଷ ହେଲା?
ଆଜ୍ଞା। ଆଜ୍ଞା, 99 ମସିହାରେ ହେଇଥିଲା, ବାତ୍ୟା ବର୍ଷ।
ଆପଣ ଯେବେଠୁ 99 ମସିହାରେ ଘର କଲେଣି, ଆପଣ ତ ବହୁତ ଥର ଭାବିବେଣି ଘର ଭାଙ୍ଗିଦେବି, ୟାରି ଉପରେ ହିଁ ନୂଆ ଘର କରିବି, ଏମିତି ଭାବିନାହାନ୍ତି?
ବହୁତ ଆଜ୍ଞା, ଏବେ ବି ଭାଙ୍ଗୁଛି, ଭାବୁଛି ଯେ ତାକୁ ଭାଙ୍ଗିଦେବି ବୋଲି।
ଭାଙ୍ଗିବା ପାଇଁ କ'ଣ ଇଚ୍ଛା, କାହିଁକି ଇଚ୍ଛା ହେଲା?
ଭଲ ରହୁନି ଗୋଟେ, କେମିତି କ'ଣ ପୂଜାପୂଜି କରିବା, ଭଲରେ ଟିକେ ରହିବା, ଏଇ ଗୋଟେ ମନରେ ଚିନ୍ତାଧାରା ଆସୁଛି। ଏ କାହାର ଘର ଅସୁବିଧା ଅଛି କି, ସେଥିପାଇଁ ଆମେ ଭାଙ୍ଗିଦେବା ପାଇଁ ଭଲ ଗୋଟେ ଘର କରିବାକୁ ଚାହୁଁଛୁ।
ବାସ୍ତୁ ତ ବଡ଼ କଥା ରଖେ ଆମ ଘର ନିର୍ମାଣ କରିବାରେ, କିନ୍ତୁ ବହୁତ ବେଶୀ ଆମ ଉପରେ ସମ୍ପର୍କ ରଖେ ଯେ ଘରର ଲମ୍ବ ଆଉ ପ୍ରସ୍ଥ।
ଘର କେତେ ଲମ୍ବା ଆଉ କେତେ ଚଉଡ଼ା ସେଟା ବେଶୀ ସମ୍ପର୍କ ରଖେ ବାସ୍ତୁ ସହିତ। ଭଲ ବାସ୍ତୁଟେ ହେଇଥିବ, ଯଦି ଆପଣ ଖରାପ ମାପରେ ଗୋଟେ ଘରଟେ କଲେ ତାହେଲେ ସେ ଘରେ ଆପଣ ରହିପାରିବେନି, ସେ ଘରେ ବି ରୋଗ ବୈରାଗ୍ୟ ବଢ଼ିବ। ଆପଣଙ୍କ ଘର ବୁଲିଲା ବେଳେ ଯେଉଁ ଲେନ୍ଥ ଆଉ ୱାଇଟ୍ ମୁଁ ଯେଉଁ ଦେଖିଲି ସେଟା ଏତେ ବେଶୀ ଠିକ୍ ନାହିଁ। ଘରର ହାଇଟ୍ ଯାହା କରିଛନ୍ତି ଆପଣ, ଯେତିକି ହାଇଟ୍ କରିଛନ୍ତି ସେଟା ମଧ୍ୟ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଠିକ୍ ନୁହେଁ। ଏଇଠି ଗୋଟେ ମେସେଜ ମୁଁ ମୋ ଦର୍ଶକ ମାନଙ୍କୁ ଦେବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ଯଦି ବାସ୍ତୁ ଶିଳ୍ପୀ ବା ବାସ୍ତୁଶାସ୍ତ୍ର ଅନୁଯାୟୀ ଘର କରୁଛନ୍ତି ସେଟା ଠିକ୍ ଅଛି। ତା ନହେଲେ ଗୋଟେ ସୂତ୍ର ସବୁବେଳେ ମନେ ରଖିବେ ଯେ ଆପଣ ସବୁବେଳେ ସ୍କୋୟାର ସାଇଜ୍ର ଘରକୁ ପସନ୍ଦ କରନ୍ତୁ, ସମବାହୁ, ଯାହାର ଚାରିପଟ ବାହୁ ସମାନ ଥିବ। ଆପଣ ଦେଖିବେ ଯେ ପ୍ରାଚୀନ ପରମ୍ପରାରେ ଘର ମଝିରେ ଅଗଣା ଥିଲା। ଅଗଣା କାହିଁ ଥିଲା ନା, ଅଗଣା ଏଇଥିପାଇଁ ଥିଲା ଗୋଟେ ଫ୍ରାକ୍ସନ୍ ତିଆରି କରିବା ପାଇଁ, ପୁରା ଘରର ଗୋଟେ ଫ୍ରାକ୍ସନ୍ ତିଆରି କରିବା ପାଇଁ। ତା ଅର୍ଥ ଯେ ଯେତେବେଳେ ଲମ୍ବା ଆଉ ପ୍ରସ୍ଥରେ ଆମ ବାସ୍ତୁ ଅନୁସାରେ ଯେତେବେଳେ ଠିକ୍ ମ୍ୟାଚ୍ କରେନି, ସେତିକି ବେଳେ କ'ଣ ହୁଏ ନା ଆମେ ଗୋଟେ ଅଗଣା କରିଦିଏ। ତ ଆପଣ ଯେଉଁ ଘରର ମାପ ଯେଉଁ ହିସାବରେ କରିଛନ୍ତି ସେ ମାପଟା ବି ସୁଇଟେବୁଲ୍ ନୁହେଁ। ବୁଝିପାରିଲେ ନା ମୋ କଥା? ତ କଥା ହେଲା ଯେଉଁ ସମସ୍ୟା ଆପଣ ଆମ ସହିତ ସେୟାର କଲେ, ଯେଉଁ କଥା ଆମେ ଆପଣଙ୍କୁ ଆଡ଼ଭାଇସ୍ ଦେଲେ, ୟା ପାଇଁ ଗୋଟେ ବହୁତ ବେଶୀ ପ୍ରତିକାର ଇଏ ମାଟିର ଆବଶ୍ୟକତା ଅଛି। ଆଉ କିଛି ପଚାରିବେ? ଆମେ ଏବେ ସମାଧାନର ଆଡ଼କୁ ଅଗ୍ରସର ହେବା, କିନ୍ତୁ ତା ପୂର୍ବରୁ ଆଉ କ'ଣ ଆପଣଙ୍କର ପଚାରିବାର ଅଛି କୁହନ୍ତୁ।
ମୋ ଶରୀର ତ କେତେବେଳେ ଭଲ ନାହିଁ ଜାଣିକି ତ ପିଲାମାନଙ୍କର, ସ୍ତ୍ରୀର ହେଉଛି, ବାବାଙ୍କର ବି ହେଉଛି, ଏମିତିକି ରହିବାକୁ ଇଚ୍ଛା ହେଉନି ସେ ଘରେ, କୁଆଡ଼େ ଛାଡ଼ିବ। ଦାଦା ବି ପଳେଇଲେ ଏଠୁ ଛାଡ଼ିକିରି।
ଯେଉଁ ସୂତ୍ର ଆମେ ପାଇଲେ, ଯେଉଁ ମାଟିର ଅନୁଶୀଳନ ଆପଣ କଲେ, ଏଇ ଜାଗାରେ ଆପଣ ଅପଦେବତା କିଛି ଖରାପ ଶକ୍ତିମାନଙ୍କର ଏମିତି କିଛି ଅନୁଭବ ବେଳେବେଳେ ହୁଏନି?
ଆଜ୍ଞା, ମୁଁ ବହୁତ ଥର ଅନୁଭୂତି କରିଛି। ଟ୍ୟୁବୱେଲ୍ ମୂଳରେ ଗାଧଉଥିଲି, ଆପଣ ଯେଉଁଠି ଦେଖିକି ଆସିଲେ, ମୋତେ ସତେ ପୋତି ପୋକ ଉଇ ମାଟିରେ ଝଡ଼ୁଛି, ନହେଲେ ଘରଛରୁ ଗୋଟମା ପଡ଼ୁଛି, କିନ୍ତୁ ମୁଁ ଭୟ କରିନି ଆଜି ମଧ୍ୟ, ସାହସ ଗୋଟେ ଅଛି।
କିନ୍ତୁ ଆପଣ ବାରନ୍ତି?
ହଁ, ମୁଁ ଜାଣିପାରେ, ବହୁତ ଥର ଅନୁଭୂତି କରିଛି।
ଯିଏ ମାଟିରେ ଅଛି ସେ ତ ତା ତାକତ ଦେଖେଇବ ନା।
ସତେ ଗୋଟେ ଚାଲି ଯାଉଛି, ନହେଲେ ସାଉଣ୍ଡ ହେଉଛି, ଏଇ ଟାଇପ୍ର ବି ମୁଁ ଅନୁଭୂତି କରିଛି।
ଏ ଝଲକ ବି ଏ ମାଟିରେ ଅଛି। ସେ ସୂତ୍ରଟିକୁ ମୁଁ ଏଇଥିପାଇଁ ଯୋଡ଼ିବାକୁ ଚାହିଁଲି ଯେ ଯେଉଁ ଲକ୍ଷଣ ଆମେ ପାଇଲେ ସେ ଲକ୍ଷଣ ସହିତ ଇଏ କଥାଟି ନିଶ୍ଚିତ ଥିବ, କାରଣ ଯିଏ ଯାଇନି ସେ ତ ରହିବ। ଆପଣ ଯାଇନାହାନ୍ତି, ଆପଣଙ୍କୁ ଗୋଟେ ଜାଗାରେ ବନ୍ଦୀ କରିଦେଇଛନ୍ତି, ଆପଣ ଯିବେ କେମିତି? ଗୋଟେ ରାସ୍ତା ଦରକାର। ଧରାଯାଉ ଆପଣ ଘରୁ ଯାଇନାହାନ୍ତି, ଆପଣଙ୍କ ଆଗରେ ମୁଁ ଗୋଟେ ଜାଗାରେ ବନ୍ଦ କରିଦେଲି, ଆପଣ ତ ଆବାଜ କରିବେ। ଏ ସୂତ୍ରଟାକୁ ଏଇଥିପାଇଁ ଯୋଡ଼ିଲି ଯେ ମାଟିର ଲକ୍ଷଣ ଯାହା କହୁଛି, ଏଠି ଅପଦେବତା ମାନଙ୍କର ସ୍ପର୍ଶ ନିଶ୍ଚିତ ଭାବରେ ଥିବାର ଲକ୍ଷଣ ଆମେ ଏ ଜାଗାରୁ ପାଇଲୁ। ଆଚ୍ଛା, ଆଉ ଗୋଟିଏ କଥା ମୋତେ କୁହନ୍ତୁ, ଏଇଟା ଯୋଡ଼ିବା ବାସ୍ କାର୍ଯ୍ୟକ୍ରମ ସାରିବା, ତାପରେ ଆମେ ସମାଧାନ ପାଠକୁ ଯିବା। ଯେ ଆପଣ ଯେତେବେଳେ ଯେତେବେଳେ ଗୋଟେ ଭଲ କାମ କରିବା ପାଇଁ, ଗୋଟେ ଶୁଭ କାମ କରିବା ପାଇଁ ଏଠି ପ୍ରୟାସ କରିଥିବେ, ସେତେବେଳେ ସେତେବେଳେ କିଛି ନା କିଛି ବାଧାବିଘ୍ନର ସାମ୍ନା ଆପଣ କରିଥିବେ।
ଆଜ୍ଞା, ଯେତେ ଥର ବାହାଘର ଭଉଣୀ ରହିଛି, ବାପାଙ୍କର ଦେହ ଖରାପ ହେଇଛି କି ଯାହାର ବି ଗୋଟେ ଅସୁବିଧା ହେଇଛି ନିଶ୍ଚିତ। ମୋ ବାହାଘର ହେଲା, ଦେହ ଖରାପ ହେଲା, ଭଉଣୀର ବାହାଘର ହେଲା, ବାବାଙ୍କର ଦେହ ଖରାପ ହେଲା, ସାନ ଭଉଣୀର ଦେହ ଖରାପ ହେଲା, ତାପରେ ବୋଉଙ୍କର ଏମିତି ଶୋଇଥିଲେ, ଖାଇ ପିଇକି ଶୋଇଲେ, ଅଚାନକ ଝାଡ଼ା ବାନ୍ତି ହେଲା, ବାଜ ବାହାରିଲା, ସାଇକେଲ ମେଡ଼ିକାଲ ନେଲୁ, ମରିଗଲେ।
ଶୁଭ କାମର ବାଧକ ଏ ମାଟି। ଏ ମାଟି କାଳକ୍ରମେ ନିଜର ଅସ୍ତିତ୍ୱ ପରିବର୍ତ୍ତନ କରିଛି। ଏ ମାଟିକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଏବେ ଆମେ ସମାଧାନର ସୂତ୍ର ଆଡ଼କୁ ଯିବା। ହୋମ୍ ଶାନ୍ତି ସବୁବେଳେ ଆକାଶ ଛୁଆଁ ସମସ୍ୟା ଥାଏ, ସମାଧାନର ସୂତ୍ର ଅତି ସରଳ ବତାଏ। ଆପଣଙ୍କୁ ବି ସରଳ ସୂତ୍ର ବତେଇବ ହୋମ୍ ଶାନ୍ତିର ଟିମ୍। ଆପଣଙ୍କ ପାଇଁ ପ୍ରଥମ ସୂତ୍ର ହେଲା, ଆପଣ ଯେଉଁ କଥା ଆମେ ଆଉ କିଛି ଏପିସୋଡ଼ରେ ମଧ୍ୟ କହିଥିଲେ, କୌଣସି ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ଗୋଟେ ତ୍ରିକୋଣୀୟ ପତାକା ଦେବେ, ଅର୍ପଣ କରିବେ। ପତାକାଟି ଅର୍ପଣ କରିସାରିଲା ପରେ ବଜରଙ୍ଗବାଲିଙ୍କଠୁ ଆଉ ଗୋଟେ ତ୍ରିକୋଣୀୟ ପତାକା ଆପଣ ନେଇ ଆସିବେ। ଉତ୍ତର ପୂର୍ବ କୋଣରେ ଯେଉଁଠି ଆମେ ଇଣ୍ଡିକେଟ୍ କରୁଛେ ଯେ ଏଇଠି ପୋତା ହେଇଥିଲା ବୋଲି, ସେଠି ସେ ପତାକାଟାକୁ ପୋତିଦେବେ। ଇଏ ହେଲା ପ୍ରଥମ କାମ। ଦ୍ୱିତୀୟ କାମ ହେଲା, ଆପଣ ଆପଣଙ୍କ ଅଞ୍ଚଳରେ ଥିବା ମିନିମମ୍ 27 ମହାଦେବଙ୍କର ପରିକ୍ରମା କରିବେ, ସମସ୍ତଙ୍କୁ ପ୍ରଣାମ କରିବେ, ସବୁଠୁ ଟିକେ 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 ଧୂଳି ଆଣିବେ, ସବୁ ଧୂଳିକୁ ଏକତ୍ରୀକରଣ କରିବେ। କୁମ୍ଭାର ଭାଇମାନେ ଯେଉଁ ଚକିରେ ଗଢ଼ନ୍ତି, ସେ ଚକିରୁ ଟିକେ ପାଣି ନିଜ ଇଚ୍ଛାରେ ଆଣିବେ, ସେଟାକୁ ଚୋରେଇକି ଆଣିଲେ ବେଶୀ ପାୱାରଫୁଲ୍ ହେଇଯାଏ। ଏବଂ ଆପଣଙ୍କ ପାଖାପାଖି ଯେଉଁ ନଦୀ ଥିବେ, ସେ ନଦୀର ଗର୍ଭ ଯେଉଁଠି ବଙ୍କିଥିବ, ବାଙ୍କିଥିବ, ସେଇଠୁ ଟିକେ ପାଣି ଆଣିବେ। ଗୋଟେ ବଢ଼ିଆ ସେ ପଞ୍ଚାମୃତ ହାଣ୍ଡିଟେ କରିବେ। ପଞ୍ଚାମୃତ ହାଣ୍ଡି ଟିକେ କରିବା ସହିତ ତା ଦେହରେ ଟିକେ କେଶର ମିଶାଇବେ, ଟିକେ ଗୋରଚନା ମିଶାଇବେ। ଗୋଟେ ବଡ଼ ହାଣ୍ଡି କରିବେ, ଯେଉଁ ଜାଗାରେ ଅସ୍ଥି ପୋତା ହେଇଛି ବୋଲି ଆମେ ବିଶ୍ୱାସ ରଖୁଛେ ସେଇଠି ପୋତିଦେବେ। ଏବଂ ଏସବୁ କଥାକୁ ଛାଡ଼ି ଗୋଟିଏ ଦିନ ହରିନାମ ସଂକୀର୍ତ୍ତନ ଇଏ ଗୃହରେ ହେବା ନିହାତି ଦରକାର।
ଆଜ୍ଞା, ତାଙ୍କର ଗୋଟେ ଦିନ କାମ କାର୍ଯ୍ୟ ବି ମୁଁ କରିଥିଲି ଯେ ମୋତେ ଯେଉଁଠିକି ଗଲେ ସମସ୍ତେ କହିଲେ ତାଙ୍କ କାମ କାର୍ଯ୍ୟ କର, ସଂକୀର୍ତ୍ତନ ଗୋଟେ ଦିନ କରିଥିଲି। ସେଠୁ ମାଟି କିଛି ନେଇକି ନଈରେ ବିସର୍ଜନ କରିଥିଲି, ସେ କାମ କାର୍ଯ୍ୟ ବି କରିଛି। କିନ୍ତୁ ଯିଏ ମୋତେ କହିଥିଲେ ଯେ କେମିତି କ'ଣ କରିବା କିଛି କହିନଥିଲେ, କିନ୍ତୁ ମୋତେ କହିଲେ କରିବା, ତାଙ୍କ ଦିନବାର ଦେଖ, ଏଇ ବୈଶାଖ ମାସରେ ତାଙ୍କ ଦିନବାର, ବୈଶାଖ ମାସ ଯିବା 9 ଦିନରେ ଯେତେବେଳେ ଦେଲି, ସିଏ 9 ଦିନ ପୂର୍ବରୁ ସେ ମରିଗଲେ ଯିଏ କହିଥିଲେ। କିନ୍ତୁ ମୋ ମନରେ ଏବେ ବି ଅବଶୋଷ ଅଛି ଯେ ସେ କାମ କାର୍ଯ୍ୟଟା ସନ୍ତୁଷ୍ଟ ହେଇନି ବୋଲି, କିନ୍ତୁ କରିଛି ମୁଁ।
ଉପଦେଶ ଦେଇଥିବା ଲୋକଟା ବି ହଜିଗଲା ସମୟର ଚକ୍ରରେ, ଉପଦେଶ ବି ଅଧୁରା ହେଇଗଲା। ତେବେ ହୋମ ଶାନ୍ତିର ଉପଦେଶ ହେଲା ଗୋଟିଏ ଦିନ ହରିନାମ ସଂକୀର୍ତ୍ତନ ପୁରା ଗୋଟାଏ ଦିନ ଯଦି କରାହୁଏ, ସେ ନିଶ୍ଚିତ ଭାବରେ ମୁକ୍ତି ପଥର ଯାତ୍ରୀ ହେବେ।
ତାପରେ ବାଧାବିଘ୍ନ ବି ଆସେ ହୋମ ଶାନ୍ତି ସଂକୀର୍ତ୍ତନରେ ଆଜ୍ଞା। ମାନେ ଯିଏ କହିଥିଲେ 9ଟାରେ ଆସିବେ ବୋଲି, ସିଏ ଆଇଲେ ଗୋଟେ ବେଳକୁ, ଖାଲି ଟିକେ ଖୋଳ ପୂଜା କରିଦେଇକି ପଳେଇଲେ। ତାଙ୍କର ସେ ସବୁ ପ୍ରକାର ବାଧାବିଘ୍ନ ବି ଆସିଛି ସେଦିନ।
ତାମାନେ ହରିନାମ ସଂକୀର୍ତ୍ତନ ବି ସମ୍ପୂର୍ଣ୍ଣ ହେଇ
ସମ୍ପୂର୍ଣ୍ଣ ହେଇପାରି ନାହିଁ।
ହରିନାମ ସଂକୀର୍ତ୍ତନ ପୁରା ଗୋଟାଏ ଦିନ, ଗୋଟାଏ ସୂର୍ଯ୍ୟୋଦୟରୁ ଆଉ ଗୋଟିଏ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବ୍ୟାପ୍ତ କରିକି ଆପଣ ହରିନାମ ସଂକୀର୍ତ୍ତନ କରିବେ। ଆଉ ଗୋଟିଏ କାମ ନିଶ୍ଚିତ କରିବେ, ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି ଏ ଜାଗାରେ କରିବେ। ଶ୍ରୀମଦ୍ ଭଗବତ ଗୀତାର ପାଠ ଆଉ ଆହୁତି ସହିତ ନୃସିଂହଙ୍କର ଯେଉଁ ପ୍ରଚଣ୍ଡ ମନ୍ତ୍ର, ଯେଉଁ ଓମ୍ ଉଗ୍ର ବୀର ମହାବିଷ୍ଣୁ ପ୍ରସନ୍ନଂ ଜ୍ୱଳନ୍ତଂ ମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏ ମନ୍ତ୍ରର 10,000 ପାଠ ଆଉ ଆହୁତି ଏ ଜାଗାରେ ନିଶ୍ଚିତ ଭାବେ ଆପଣ କରିବେ। ଏତିକି କରିଦିଅନ୍ତୁ, ଆପଣ ସେ ଘର ବି ଭାଙ୍ଗିବା ଦରକାର ନାହିଁ, ଆପଣ ନୂତନ ଗୃହ ନିର୍ମାଣ କରିପାରିବେ। କିନ୍ତୁ ଏତିକି କରିସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେବି ଯେ ଇଏ ମାଟିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯେତିକି ପ୍ରତିକାର ବତେଇଲି ଆପଣ ବାସ୍ ସେତିକି କରିଦିଅନ୍ତୁ, ତାପରେ ଅନୁଭବ କରିବେ, ଅନୁଭବ ଆମ ସହିତ ବାଣ୍ଟିବେ।
ପିଲା ଦୁଇଟାଙ୍କର ଦେହ ଭଲ ରହୁନି, ସେ ବି ଟିକେ ଆବସେଣ୍ଟ ମାଇଣ୍ଡ ସବୁବେଳେ ଦୁଇ ଜଣ ଯାକ, ମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ସାନ କେତେବେଳେ ଡେଇଁ ପଡ଼ୁଛି ଖଟରୁ କି କେତେବେଳେ କୁଆଡ଼େ ପଳାଉଛି, ଏଇ ଟାଇପ୍ର ହେଉଛି ସବୁବେଳେ। ବଡ଼
ଆପଣ ଏତିକି କରିଦିଅନ୍ତୁ, ବାସ୍ ଏତିକି କରିଦିଅନ୍ତୁ, ନିଶ୍ଚିତ ଭାବରେ ଏ ମାଟିରେ ଯାହା କିଛି ଦୋଷ ଥିଲା ସେ ଦୋଷ ପରିବର୍ତ୍ତନ ହେଇଯିବ।
ଆପଣ ଆସିଲେ, ଆମର ଅସୁବିଧା ଦେଖିଲେ, ସମାଧାନ ବାଟ ବତେଇଲେ, ଆପଣଙ୍କ ଟିମ୍କୁ ବହୁତ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଆପଣ ବି ଆମକୁ ନିମନ୍ତ୍ରଣ କରିପାରିବେ ଆପଣଙ୍କ ଘରକୁ। ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ହୋମ ଶାନ୍ତିର ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ ଗୋଟେ ନୂଆ ଜାଗା, ଆଉ କିଛି ଆକାଶ ଛୁଆଁ ସମସ୍ୟା, ଛୋଟ ଛୋଟ ସମାଧାନର ସୂତ୍ର ସହିତ। ବିଦାୟ ଦିଅନ୍ତୁ ଆଜି ପାଇଁ, ରହୁଛି, ନମସ୍କାର।